କିଛି କରିବାକୁ ନଥାଏ, ଭାବିଲି ପ୍ରଷ୍ଟିଟ୍ୟୁସନ୍ କରିବି, ଆଉ ମୋ ପାଖେ କିଛି ଉପାୟ ନାହିଁ।
Thought also came to you?
Yes, because ମୋ ପାଖେ 100ଟା ଟଙ୍କା ଥିଲା। ମୁଁ ମୋର ଗୋଟେ ଛୋଟ ଡଗିଟେ ଅଛି, ପେଟ୍ଟେ। ମୁଁ ଭାବିଲି ତା ପାଇଁ କ୍ଷୀର ପ୍ୟାକେଟ୍ କିଣିବି ନା ମୁଁ କ'ଣ ଚାଉଳ ଆଣିକି ଭାତ କରି ଖାଇଦେବି। First time I got molested when I was standard 3, ତୃତୀୟ ଶ୍ରେଣୀରେ ପଢ଼ୁଥିଲି, I got molested. ତ ମୁଁ ସଜବାଜ ହେଲି, ଗାଡ଼ି ବୁକ୍ କଲି, ସେ ଟଙ୍କା ପଠେଇଲା, ମୁଁ ଗାଡ଼ି ବୁକ୍ କଲି, ଗଲି। ମୋ ଭିତରେ ସୀତା ଅଛନ୍ତି, ମୁଁ ସେମିତି ପେସେନ୍ସ, ଧୈର୍ଯ୍ୟ ଧରିକି I will wait for the right time to come. I didn't forgive them. I try to forget it, but ମୁଁ ଚାହେଁ ଯେ ସେମାନେ ଦଣ୍ଡ ପାଆନ୍ତୁ। Molestation, rape
Molestation, rape by
by family members, yes, close relatives. And when I was in standard 8, when that person was raping me, that was the only sound I could hear, the rain in the night. The morning I saw the bite marks, I got wound, I got marks all over my body. My whole body was paining. I was bleeding from my like ଅଣ୍ଟା ଫଣ୍ଟାରୁ I was bleeding because ଏମିତି କାମୁଡ଼ି ଦେଇଥିଲା ସେ ଲୋକଟେ। ତ I don't remember what happened in that procedure.
Sita, Draupadi, Sati, ପ୍ରତି ଯୁଗରେ ଆମେ ଏକ ନାରୀକୁ ଦେଖିଛେ ଏକ ଭିନ୍ନ ଚରିତ୍ରରେ। ନାରୀ ଚରିତ୍ରରେ ସବୁ କ୍ଷେତ୍ରରେ, ସବୁ ସମୟରେ, ସବୁ ଯୁଗରେ ଏକ ଭିନ୍ନତା ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ ଜିନିଷ ଯାହା ସବୁ ଜାଗାରେ ସବୁ ସମୟରେ ଆମେ ଦେଖିଛେ, ଯାହା ସମାନ ଅଛି, ଅପରିବର୍ତ୍ତିତ, ତାହା ହେଲା ନାରୀ ଜୀବନର କଥା, ନାରୀ ମନର କଥା ଆଉ ନାରୀ ଜୀବନରେ ଭୋଗିଥିବା, ପାଇଥିବା କଷ୍ଟର କଥା। ନମସ୍କାର, ସ୍ୱାଗତ କରୁଛି କ୍ଲବ୍ ଭୁବନେଶ୍ୱରର ଆଜିର ଏ ପଡ଼କାଷ୍ଟକୁ। ଆଜି ଆମ ସହିତ ଜଣେ ନାରୀ ଅଛନ୍ତି, ପୌରାଣିକ ନାରୀଙ୍କ ଠାରୁ ଭିନ୍ନ କିନ୍ତୁ ଅନେକ କ୍ଷେତ୍ରରେ ଅଭିନ୍ନ। ନମସ୍କାର ସମୀକ୍ଷା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କ୍ଲବ୍ ଭୁବନେଶ୍ୱର ପଡ଼କାଷ୍ଟକୁ।
ନମସ୍କାର। ନମସ୍କାର। ଧନ୍ୟବାଦ।
ଆପଣଙ୍କ ନାଁରୁ ଆରମ୍ଭ କରିବା, ପ୍ରଶାନ୍ତ କୁମାର ବେହେରା ରୁ ସମୀକ୍ଷା।
ଆଜ୍ଞା। ଆଜ୍ଞା।
କାହିଁକି ଆଉ କେମିତି?
କାହିଁକି କାରଣ ଗୋଟେ ଓମେନ୍ ଗୋଟେ ପୁରୁଷ ଦେହରେ ବନ୍ଦୀ ହେଇକି ରହିଲା ପରି ମୁଁ ବହୁତ ବର୍ଷ ବନ୍ଦୀ ହେଇକି ଥିଲି। ତ ନା ପ୍ରଶାନ୍ତ କୁମାର ବେହେରା ଘରେ ଦେଇଥିଲେ ନା, ଯେହେତୁ ଯେତେବେଳେ ଜନ୍ମ ହେଇଥିଲି ଡକ୍ଟରଙ୍କ ଦ୍ୱାରା ଯେଉଁ ଜେଣ୍ଡର ମୋତେ ଦିଆଯାଇଥିଲା ସେଇଟା ଥିଲା ମେଲ୍। ବଟ୍ ଯେତେବେଳେ ମୁଁ ନିଜକୁ ମଣିଷ ବୋଲି ଜାଣିଲି, ଯେତେବେଳେ ଜାଣିଲି ଯେ ମୁଁ ଗୋଟେ ମଣିଷ, ମୁଁ ନିଶ୍ୱାସ ନେଉଛି, ମୋ ଶରୀର ଅଛି, ତ ସେତେବେଳେ ମୁଁ ଜାଣିଲି ଏଇ ଶରୀରଟା ମୋର ନୁହଁ, ଏ ଶରୀରରେ ମୁଁ ବନ୍ଦୀ ହେଇକି ଅଛି, ମୁଁ ଗୋଟେ ନାରୀ, ଏ ଶରୀରଟା ପୁରୁଷର। ତ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ କି ଏ ଶରୀର ମୋଠୁ ନେଇଯାଅ, ମୋତେ ମୋ ଶରୀର ଦିଅ, ଯେଉଁ ଶରୀରରେ ମୁଁ କମ୍ଫର୍ଟେବଲ୍ ଥିବି, ଯେଉଁଥିରେ ମୁଁ ନିଜକୁ ଲଜ୍ଜିତ ମନେ କରୁନଥିବି। ତ ବହୁତ ବର୍ଷ ପରେ ଭଗବାନ ମୋର କଥା ଶୁଣିଲେ ଆଉ ମୁଁ ଗୋଟେ ନାରୀର ଶରୀର ପାଇଲି।
ଏ ଅନୁଭବ ଗୋଟେ ପୁରୁଷର ଶରୀରରେ କିମ୍ବା ଏ ଅନୁଭବ ଗୋଟେ ପୁରୁଷର ଶରୀରରେ ଗୋଟେ ନାରୀର ମନ, ଏ ଭାବନା ସମସ୍ତଙ୍କ ଭିତରେ ଆସିବା ପାଇଁ ବହୁତ ସମୟ ଲାଗିଯାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟ ନିଜର ଜୀବନ, ନିଜ ଯୌବନ, ନିଜର କୈଶୋର ଗୋଟେ ବିତି ଯାଇଥାଏ, ତାପରେ ଭାବନା ମଣିଷ ମନରେ ଆସେ, ଗୋଟେ ନାରୀ ମନରେ ଆସେ ଯେ ମୋ ପାଖରେ ଗୋଟେ ଭୁଲ ଶରୀର ଅଛି। ଆପଣଙ୍କ ଭିତରେ ଏ ଭାବନା ଆସିଲା କେବେ? କିଶୋରରେ, ଯୌବନରେ ନା ବାଲ୍ୟକାଳରେ?
ନା, ମୁଁ କହିବି ଜଣେ ଟ୍ରାନ୍ସ ଓମେନ୍ ଯେତେବେଳେ ଆମେ ଗୋଟେ ମେଲ୍କୁ କି ଫିମେଲ୍କୁ ପଚାରିବା ଯେ ତମେ କେତେବେଳେ ଅନୁଭବ କଲେ ଯେ ତମେ ଗୋଟେ ଝିଅ କି ପୁଅ, ସେମାନେ ତାର ନିର୍ଦ୍ଦିଷ୍ଟ ଟାଇମ୍ ଦେଇପାରିବେନି। ଯେତେବେଳେ ମୋର ମନେ ଅଛି ଯେ ମୁଁ ଯେବେଠୁ ମୁଁ ଜାଣିଛି ମୁଁ ମଣିଷ, ତ ମୁଁ ଜାଣିଛି ଏ ଶରୀରଟା ମୋର ନୁହଁ। ଆଉ ତା ପୂର୍ବରୁ ଯେବେ ମାନେ ଗୋଟେ ପିଲା ଯେତେବେଳେ ଗୋଟେ ବାକ୍ୟ ଗଠନ କରିପାରେନି, ଛୋଟ ଛୋଟ ଶବ୍ଦକୁ ନେଇକି କୁହେ, ପାଟି ଖନେଇ ଖନେଇ କୁହେ, ସେତେବେଳର ତ ଜିନିଷ ମୋ ପିଲାର ମନେ ନଥାଏ। ମୋ ଘରେ କୁହନ୍ତି, ମୋ ପିଇସୀ ମାନେ, ମୋର ଖୁଡ଼ୀମାନେ, ଯେଉଁମାନେ ସବୁ ମୋତେ ଛୁଆବେଳୁ ଦେଖିଛନ୍ତି, ସେମାନେ କୁହନ୍ତି ଯେ ମୁଁ ଯେତେବେଳେ କଥା କହି ଶିଖିନଥିଲି ସେତେବେଳେ ନିଜକୁ ଝିଅ ବୋଲି କହୁଥିଲି, କାରଣ ମୁଁ ସ୍ୱପ୍ନ ଦେଖି କହୁଥିଲି ଯେ ମୋର ଫ୍ଲକ୍ ହେଇଛି ଆଉ ମୁଁ ଫ୍ଲକ୍ ପିନ୍ଧିଛି, ମୋର ଏତେ ବଡ଼ ବଡ଼ ବାଲ ହେଇଛି, ମାନେ ମୋର ଏତେ ଲମ୍ବା ଲମ୍ବା ଚୁଟି ହେଇଛି, ମୁଁ ଫ୍ରକ୍ ପିନ୍ଧିଛି। ମାନେ ଯଦି ମୋ ପାଟି ଲାଗୁଥିଲା ବୋଧେ ମୁଁ 2 ବର୍ଷର ପିଲା ହେଇଥିବି କି କ'ଣ, ତ ସେତେବେଳେ ଗୋଟେ ମଣିଷ ଜାଣିନଥାଏ ସେ ଗୋଟେ ମେଲ୍ ଫିମେଲ୍ କି କ'ଣ। ତେଣୁ କରିକି ଯଦି ସେତେବେଳେ ମୁଁ କହୁଥିଲି, that means ଯେତେବେଳେ ମୁଁ ଜନ୍ମ ହେଇଛି ସେତେବେଳେ ମୁଁ ଝିଅ ଥିଲି, କେବଳ ଶରୀରଟା ମୋର ନଥିଲା।
ଶରୀରଟା ଆପଣଙ୍କର
ନା।
ଶରୀର ଆଉ ମନର ଏଇ ଯେଉଁ ସମନ୍ୱୟ ହିଁ ମଣିଷକୁ ବନାଏ।
ଆଜ୍ଞା।
ପ୍ରତ୍ୟେକ ମଣିଷର ମନରେ କିଛି ଥାଏ ଆଉ ଶରୀରରେ କିଛି ଥାଏ, ଯାହା ମିଶିଲେ ଗୋଟେ ପ୍ରକୃତ ମଣିଷ କିମ୍ବା ତାର ନାଁ ପୁରୁଷ ନାରୀ ଲିଙ୍ଗ ନିରୂପଣ। ସମାଜ ଆପଣଙ୍କୁ କେବେ ଏମିତି ଜାଗାରେ ନେଇ ଠିଆ କରିଛି କି ଯେତେବେଳେ ଆପଣଙ୍କୁ ସନ୍ଦେହ ହେଇଛି ଯେ ମୋର ଅବସ୍ଥିତିର ମୂଲ୍ୟ କ'ଣ, ଆଜି ମୋ ଜୀବନର ମୂଲ୍ୟ କ'ଣ?
ପ୍ରତି ପାଦରେ ହେଇଛି, ପ୍ରତି ଷ୍ଟେପ୍ରେ। ଗୋଟେ ସମ୍ଭ୍ରାନ୍ତ ପରିବାରରୁ ମୁଁ ଜନ୍ମ। ବାବା ବହୁତ ରାଗି। ଆମର ଆଖପାଖରେ ସ୍କୁଲରେ କି ସାହି ପଡ଼ିଶାରେ କେହି ବି ପଦେ କହିବା ପୂର୍ବରୁ ବହୁତ ଡରନ୍ତି ଆମ ଫ୍ୟାମିଲିକୁ। ତ ମୋ ସାମ୍ନାରେ କେହି କୁହନ୍ତିନି, ବଟ୍ ପଛରେ ଥଟ୍ଟା କରିବା, ପରିହାସ କରିବା, ମକିଂ, those ଫିଲ୍ଦି କମେଣ୍ଟସ୍ ଏବେ ବି ମୋର ମନେ ଅଛି। ଆଉ ସବୁ ପାଦରେ ମୁଁ ନିଜକୁ ଭାବିଛି ଯେ ମୁଁ ଏମିତି କାହିଁକି, କ'ଣ କେବଳ ମୁଁ ଏମିତି, ତ ଆଉ ତ କାହିଁକି କେହି ନାହାନ୍ତି? କାରଣ ଚାରିପାଖରେ ଯେଉଁମାନଙ୍କୁ ଦେଖୁଥିଲି, ଯିଏ ପୁଅ ଥିଲା ତା ମନଟା ବି ପୁଅର, ଶରୀର ବି ପୁଅର ଥିଲା, ଝିଅ ଝିଅର ଥିଲା। କେବଳ ମୋର ଦି ଜଣ ଯାକ ମିକ୍ସ ହେଇକି ମୁଁ ବୁଝିପାରୁନଥିଲି ଯେ ମୁଁ କ'ଣ ଏମିତି କରିଛି, ଯେ ମୋ ଶରୀର କାହିଁ ଏମିତି ଅଛି, ମୁଁ କାହିଁ ନିଜ ଇଚ୍ଛାରେ ପିନ୍ଧି ପାରିବିନି, ମୁଁ କାହିଁ ନିଜ ଇଚ୍ଛାରେ ଚାଲିପାରିବିନି।
ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ ସେ ସମୟରେ।
ବହୁତ ପ୍ରଶ୍ନ ଥିଲା, ଯୋଉଟାକି ମୋର ମାନେ ଯୋଉ ଟାଇମରେ ପିଲାମାନେ ଖେଳିବା କଥା, ପାଠ ପଢିବା କଥା, ନିଜକୁ ଏନ୍ଜୟ କରିବା କଥା, ସେଇ ଟାଇମଟା ମୋର ଦ୍ୱନ୍ଦ୍ୱରେ ହିଁ କଟି ଯାଇଥିଲା। କ୍ୱେଶ୍ଚିନ୍ ପଚାରି ପଚାରି, ନିଜକୁ, ସମାଜକୁ, ଭଗବାନଙ୍କୁ ପଚାରି ପଚାରି କଟି ଯାଇଥିଲା।
କହିହେବ ନାହିଁ ଯେ ମୁଁ ଏ ଜିନିଷ ଅନୁଭବ କରିପାରୁଛି। ହୁଏତ ଆପଣଙ୍କ ଜୀବନର ଯେଉଁ ଯାତ୍ରା ରହିଲା ସେଟା ଅନ୍ୟମାନେ ଅନୁଭବ କରିବା ବହୁତ ସମ୍ପୂର୍ଣ୍ଣ ଭାବରେ ଅନୁଭବ କେହି କରିପାରିବେନି।
ନା।
ତେବେ କିଛି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଯାତ୍ରା ଥିଲା, ଯେତେବେଳେ ଆପଣ ପ୍ରଶାନ୍ତ ଥିଲେ ଆଉ ଯେତେବେଳେ ଆପଣ ସମୀକ୍ଷା ହେଲେ, ତା ମଝିରେ ଯେଉଁ ପିରିୟଡ଼ ଥିଲା, ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି କି ଯାହା ହୁଏତ ଆପଣ ଭୁଲିବା ପାଇଁ ଇଚ୍ଛା କରନ୍ତି କିନ୍ତୁ ଭୁଲି ପାରିନାହାନ୍ତି?
ବହୁତ କଥା ଭୁଲିବା ପାଇଁ ଇଚ୍ଛା କରିଛି। ଆଉ ମୋ ଜୀବନରେ କିଛିଟା ପାର୍ଟ ମୋତେ ମନେ ବି ନାହିଁ। ଯେତେବେଳେ ବୋଧେ ମୁଁ ଭାବେ ଯେ ମଣିଷକୁ ଭଗବାନ ଯେଉଁ ଶରୀରଟା ଦେଇ ଗଢ଼ିଛନ୍ତି, ଆମକୁ ଧର ପାଣିରେ ଆମେ ବୁଡ଼ିଯିବୁ, ଆମେ ଅଟୋମେଟିକଲି ହାତ ଛାଟିବା ଆରମ୍ଭ କରିବୁ ବଞ୍ଚିବା ପାଇଁ, because survival tendency ସମସ୍ତଙ୍କର ଥାଏ। ତ ତେଣୁ କରିକି ଯେତେବେଳେ ବୋଧେ ମୋ ଶରୀର ଜାଣିଲା ଯେ ଏଇ ଜିନିଷ ଗୁଡ଼ା ଯୋଉ ଭାବିଲେ ମୋ ମେମୋରିକୁ ଇଫେକ୍ଟ କରୁଛି, ମୋର ସାଇକୋଲୋଜିକାଲି ପ୍ରୋବ୍ଲେମ୍ ହେଉଛି, ତ କିଛିଟା ପାର୍ଟ ମୋ ଲାଇଫର ମୋର ମନେ ନାହିଁ। ମାନେ ଯୋଉ ପାର୍ଟରେ ମୋତେ ବହୁତ କଷ୍ଟ ହେଇଛି ସେ ପାର୍ଟଟା ମୋର ମନେ ନାହିଁ। ଯେମିତି ମୋର ଏଇଥ ନାଇନ୍ଥର କିଛି କଥା ମୋର ମନେ ନାହିଁ, ଖରାପ ମାନେ ଷ୍ଟ୍ରଗଲ୍ ଗୁଡ଼ା। ମୁଁ ସେ ଫ୍ରେଣ୍ଡ ମାନଙ୍କୁ ମୁଁ ଦେଖୁଛି, ମୋର ଟିକେ ବହୁତ ସ୍ଲାଇଟଲି ମନେ ପଡୁଛି, ମନେ ପଡୁନି, ଯୋଉଟାକି 5-6 ବର୍ଷ ପରେ ଏମିତି ଭୁଲିବାଟା। ଏଇଥ ନାଇନ୍ଥର ସବୁ ଜିନିଷ ସମସ୍ତଙ୍କୁ ମନେ ଥାଏ, ବଟ୍ ମନେ ନାହିଁ, because ସେଇ ଟାଇମରେ ମୋର like molestation, rape
Molestation, rape by
by family members, Yes, close relatives, and
family members. How did you cope up with that? କେମିତି ତାକୁ?
I really don't know, because I will tell you a small incident. ମୁଁ ଏଇଟା ବହୁତ ପରେ ରିଅଲାଇଜ କଲି, ମାଇଟ୍ ବି ଏଇଟା କାରଣ ହେଇଥାଇପାରେ, because ମୁଁ ତ କ୍ଲିନିକାଲ ସାଇକୋଲୋଜିଷ୍ଟ ନୁହଁ, ତ ମୁଁ କହିପାରୁନି ଆର କାରଣଟା କ'ଣ। Because ମତେ ବର୍ଷା ବହୁତ ଭଲ ଲାଗେ। ମୁଁ ବହୁତ ମାନେ କାହିଁକି ଭଲ ଲାଗେ, ମୁଁ ସବୁ ଜିନିଷ ନିଜକୁ କ୍ୱେଶ୍ଚନ୍ କରେ। ତ ବାବା, ମୁଁ ବହୁତ ଆଗରୁ ବି କ୍ୱେଶ୍ଚନ୍ କରିଥିଲି, ବାବା ଥରେ କହିଥିଲେ ଯେ ଉଦ୍ଧବକୁ ଭଗବାନ କହିଥିଲେ ଯେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତ ମୁଁ ତେଣୁକରି I started asking question କି ମୋତେ ବର୍ଷା କାହିଁ ଭଲ ଲାଗୁଛି। Then I realized when I was in standard 8, when that person was raping me, that was the only sound I could hear, the rain, because ସେଇଟା ଗୋଟେ ଟିଣର ଘର ଥିଲା, ଆଜବେଷ୍ଟସ୍ ଟିଣ ଆଜବେଷ୍ଟସ୍ ଥିଲା, ତ ତା ଉପରେ ବର୍ଷା ହଉଥିଲା। ସେଦିନ ବହୁତ ଜୋର ବର୍ଷା ହଉଥିଲା, ତ ସେଇ ସାଉଣ୍ଡଟା ମୋତେ ବହୁତ ସୁଦିଂ ଲାଗୁଥିଲା ସେତେବେଳେ, because that was the only thing I could hold, because ତମେ ଯେତେବେଳେ ବୁଡ଼ି ଯାଉଥିବ, ଗୋଟେ ଛୋଟ ଜିନିଷକୁ ଥିଲେ ତମେ ସେଇଟା ସାହାରା କରି ବଞ୍ଚିଯିବ। I was holding to that sound and I don't remember what all happened.
In the night. The morning I saw the bite marks, I got wound, I got marks all over my body. My whole body was paining. I was bleeding from my like ଅଣ୍ଟା ଫଣ୍ଟାରୁ I was bleeding because ଏମିତି କାମୁଡ଼ି ଦେଇଥିଲା ସେ ଲୋକଟେ। ତ I don't remember what happened in that procedure. I just remember that it was raining and that noise. So till now when it rains, I love to listen to that voice. So ବର୍ଷା ହେଲେ ମତେ ବହୁତ ଭଲ ଲାଗେ। That ବର୍ଷାର ଆୱାଜଟା ମତେ ବହୁତ ଭଲ ଲାଗେ। Then I think because that is a because what do you call when a child is there, like ଛୋଟ ପିଲାମାନେ ମା ଛାତିରେ ଶୋଇ ପଡନ୍ତି because that is a very safest place. So every human has a safe feeling place or noise and all.
ସେ ସମୟରେ ଆପଣଙ୍କୁ ଲାଗିଲା ଯେ ବର୍ଷା ହିଁ ଆପଣଙ୍କର କଥା ଶୁଣୁଛି, ମନ କଥା ବୁଝୁଛି।
Yeah, it was a very best thing. It was a best thing. So after that, I started liking it. Even like ଏବେ ବି ମୋ husband ବିନା ଏସିରେ ଶୋଇପାରିବେନି, ତାଙ୍କୁ ବହୁତ ଗରମ ହୁଏ। ତ if it rains, he will open the window, he will say sleep. So I love those things. So that's how I am.
ଯେତେବେଳେ ଏମିତି କିଛି ଘଟଣା ଘଟେ, ମାନେ ଗୋଟେ କିଶୋର ବୟସରେ ହେଲା କି ବହୁତ ଛୋଟ ବୟସରେ, ଆଜିକାଲି ସମୟରେ ସବୁ ଜାଗାରେ ଏ ଜିନିଷ ହେଉଛି। ଆପଣ ଦେଖନ୍ତୁ, with young people, young women, young girl childs, they are suffering this rape and all. ଆପଣ ଏଇଟାକୁ କେବେ ଓପନ୍ ଅପ୍ କରିଛନ୍ତି ଯେ ଆପଣଙ୍କ ସହିତ କିଏ ଏସବୁ ଜିନିଷ କରିଥିଲା, with your family, with outsiders, to police?
କହିଛି। Yes. I first time I got molested when I was standard 3. ତୃତୀୟ ଶ୍ରେଣୀରେ ପଢୁଥିଲି, I got molested.
Okay.
That also I told.
Did you share with your family?
Yes, I did.
And what was the reaction?
But ମୁଁ ମୋ ବାବାଙ୍କୁ କେବେ ସେୟାର କରିନି because ମୁଁ ବହୁତ ଡରୁଥିଲି ବାବାଙ୍କୁ। ଆଉ ମୋତେ ସେ ବୋଥ୍ the person ଯେଉଁମାନେ ମୋ ସାଙ୍ଗେ ଏସବୁ କଲେ, ସେମାନେ ମୋତେ ଡରେଇଥିଲେ, ଦେଖ ତୁ ମାଇଚିଆ ଆଉ ଆମକୁ କେହି କିଛି କହିବେନି, ତତେ ହିଁ ଦୋଷ ଦେବେ, ତତେ ହିଁ ମାରିବେ। I was scared of that. So ମୁଁ କେବେ କହିନି। ତ ଜେଜେମାକୁ କହିଲି ଆଉ ଘରେ ଅନ୍ୟମାନଙ୍କୁ କହିଲି ଯେ ଏମିତି ହେଇଛି।
Yes, exactly. What was the reaction of your grandmother? ଆପଣଙ୍କ ଜେଜେମାଙ୍କର ଆଉ ମାଙ୍କର?
ସେମାନେ ମୋତେ ଲୁଚେଇ ଦେଇଥିଲେ ଯେ କାହାକୁ କହିବୁନି, ଘରେ ହଣାମରା ହେଇଯିବ ଆଉ ତୁ ବି ତତେ ବି ବାଡ଼େଇବେ, ତ ତୁ କିଛି କହିବୁନି। I'm a foodie person. ତ ଜେଜେମା ମୋତେ ସବୁବେଳେ ଏମିତି ବାହାନା କରିଦିଏ କି କହିବୁନି ଏ କଥା, ଆମେ ଆଳୁ ବେସନ ତରକାରୀ ପୁରୀ କରିଦେବି, ଖାଇବୁ। ସୋ I was like ଠିକ ଅଛି, ଜେଜେମା କହୁଛି ମାନେ ମୁଁ କାହାକୁ କହିବିନି, ଭଲ ନୁହଁ ବୋଧେ ଏଇଟା କହିବା।
Isn't this the most painful thing? କାରଣ ଗୋଟେ ଝିଅ ସହିତ ଏଇଟା ହବା ସମୟରେ କିମ୍ବା ଯଦି ଏପରି କିଛି ଘଟଣା ଘଟୁଛି, ପ୍ରଥମେ ସ୍ୱର ଉତ୍ତୋଳନ କରିବା କଥା ଜଣେ ନାରୀ, ମା, ଜେଜେମା, ପରିବାରର ଅନ୍ୟମାନେ। କିନ୍ତୁ ଯଦି ସେଇମାନେ ହିଁ ଜିନିଷଟାକୁ ଲୁଚେଇ ଦେବେ, ତ ଗୋଟେ ନାରୀର ସୁରକ୍ଷା କରିବ କିଏ?
ପିତୃସତ୍ତା ବାଲା ସୋସାଇଟିରେ ଆମେ ରହୁ। ତ ଗୋଟେ ଫ୍ୟାମିଲିରେ ରହୁଥିଲି ଯୋଉଠି 23-24 ଜଣ member, it's a joint family. ଆଉ ବୋଧେ ମୋ ଜେଜେମାକୁ ଲାଗିଥିଲା ଯେ ଅବିକା ଯଦି ମୁଁ ଗୋଟେ କୁହନ୍ତିନି 1200 ବଢ଼େଇର ଦାୟ ନା ପୁଅର ଦାୟ, ଯଦି ଏଇ କଥାଟା କହିଦେବି ବୋଧେ ମୋ ପରିବାରଟା ଭାଙ୍ଗିଯିବ, ସମସ୍ତେ ଖିନ୍ନ ବିଖିନ୍ନ ହେଇଯିବେ, କ'ଣ ହେଇଯିବ, because my father was a very angry person, ବହୁତ ରାଗି ଲୋକ, ସେ କ'ଣ କରିଦେବ କ'ଣ ନାହିଁ, ପିଲାକୁ ମାରିଦେବ, ସେ ଲୋକକୁ ମାରିଦେବ, ବହୁତ କିଛି ଭାବିଥିବ ନିଶ୍ଚିନ୍ତ। ଆଉ ମୁଁ ତାକୁ କେବେ ଦୋଷ ଦେବିନି। ସିଏ ତାକୁ ସେଇ ଟାଇମରେ ଯାହା ତା ପରିବାର ପାଇଁ କରିବାକୁ ଠିକ ଲାଗିଲା ସେ କରିଛନ୍ତି। ଆଉ it's okay because for me ଆମେ ଆମକୁ ଗରିବ ଲୋକ ଉପରେ ଭଲ କଲେ ବି ମୁଁ ଏବେ ବି ରାତିରେ ଭଲ ଦିନ ଯାକ ଯାହା ହେଇଥାଏ, ପ୍ରଭୁ ମୁଁ ଏତିକି କରିଛି, ଏଇଟା ଭୁଲ କରିଛି, ଏଇଟା ଠିକ କରିଛି, ଯାହା ଦଣ୍ଡ ଦେବେ ମୁଁ ରାଜି ଅଛି।
କେବେ
ତ ମୋ କର୍ତ୍ତବ୍ୟ ମୁଁ କରିଛି, ମୁଁ ଯାହାକୁ ଜଣେଇବା କଥା ଜଣେଇଛି, ବାକି ତାଙ୍କ ପନିଶମେଣ୍ଟ କାହାକୁ ସେ କେମିତି ଦେବେ ସେ ଜାଣିଥିବେ।
Wonderful. Such a forgiving soul.
I didn't forgive them. I try to forget it, but ମୁଁ ଚାହେଁ ଯେ ସେମାନେ ଦଣ୍ଡ ପାଆନ୍ତୁ। ମୁଁ forgive କରିନି ତାଙ୍କୁ, ଏବେ ଯାଏ ବି କରିନି, but I'm just waiting for my justice.
କେବେ ପରେ ଡିସ୍କସନ୍ କରିଛନ୍ତି ମାଙ୍କ ସହିତ ବସିକି, ମୋ ସହିତ ଏଇଟା ହେଲା ବେଳେ you are not there?
ନା।
Never.
ଯେତେବେଳେ ସେମାନେ ପ୍ରୋଟେକ୍ଟ ଯେତେବେଳେ କରିବା କଥା ତ କରିନାହାନ୍ତି। ଯେତେବେଳେ ମୁଁ ଜାଣିଲି ଯେ ଏଇଟା ଭୁଲ, ସେମାନେ କହିବା କଥା, ସେମାନେ କାହିଁ କଲେନି, ଯେତେବେଳେ ଏଇଟା ମୋତେ ଇମ୍ପାକ୍ଟ କରିବା ଆରମ୍ଭ କଲା, କାରଣ ସେଇ ଟାଇମର ମେମୋରି ଏଇଟା ହେଇଗଲା, ମୁଁ ଭୁଲିଗଲି, ଜାଣିଲି ହଁ ଠିକ ଅଛି। ତାପରେ ମୋ ଷ୍ଟ୍ରଗଲ ମୁଁ କରିଚାଲିଲି। ଯେତେବେଳେ ଷ୍ଟ୍ରଗଲ ମୋର ସରି ଆସିଲା, when I was settled in my life, this thing impacted me and ଯେତେବେଳେ ମୁଁ ସୋସାଇଟିରେ ଦେଖିଲି କି ଏମିତି ଅଲଗା ଲୋକମାନେ ସାଙ୍ଗେ ହଉଛି ଆଉ ସେମାନେ କହୁଛନ୍ତି, ତ ମୁଁ ସେତେବେଳେ ଭାବିଲି ଯେ ମୁଁ କାହିଁ କହିଲିନି, ଆଉ ଯଦି ମୁଁ ନ କହିପାରିଲି, ମୋର ଯଦି ଭଏସ ନଥିଲା, ଏମାନେ କାହିଁ କହିଲେନି, ମୋ ଫ୍ୟାମିଲି ମେମ୍ବର କାହିଁ କହିଲେନି? ତ ଟିକେ ରାଗ ଲାଗିଥିଲା, ଟିକେ କଷ୍ଟ ହେଇଥିଲା। ଦେନ୍ I thought As a person, I'm very positive person, I'm very optimistic. ନାଇଁ, କ'ଣ ଗୋଟେ ସେମାନେ ଭାବିଥିବେ ନା, ସେମାନେ ଯୋଉଟା ଭାବିଥିବେ ଠିକ ହିଁ ଭାବିଥିବେ। ତାଙ୍କ ପାଇଁ ସେଇ ଟାଇମରେ ଯୋଉଟା ଠିକ ସେମାନେ ଠିକ କରିଥିଲେ। ମାଇଟ୍ ବି ସେତେବେଳେ ସେ ଟାଇମ ନଥିଲା କହିବାର, ଏଇସବୁ ଭାବେ। ତ ତାପରେ କିନ୍ତୁ କେବେ ଫରଗିଭ୍ କରିନି। I'm just waiting for the justice to be served. It will be Yes.
Justice comes. It will happen.
Yes.
One more question I will ask you. I would like to listen from you. ମୁଁ ଆପଣଙ୍କୁ ଗୋଟେ ପ୍ରକୃତ ପକ୍ଷରେ ଏମ୍ପାୱାର୍ଡ ଓମେନ୍ ହିସାବରେ ଦେଖୁଛି। ଜରୁରୀ ନୁହେଁ ଯେ ଯେଉଁମାନେ ଦୁନିଆକୁ ଦେଖାଯାଆନ୍ତି ଏମ୍ପାୱାର୍ଡ, ଆଜିକାଲି ସମୟରେ ସୋସାଇଟିରେ ଆପଣ ଦେଖନ୍ତୁ ନାରୀମାନେ ନିଜର, there are few women ଯେଉଁମାନେ କି ନିଜର ଗୋଟେ ଦାୟରାରୁ, ଗୋଟେ ଜାଗାରୁ ବାହାରି ସେମାନେ ଆଉ ଗୋଟେ ଜାଗାକୁ ଯାଆନ୍ତି and they do something that some people appreciate, some people don't. ମୁଁ ଜଜମେଣ୍ଟାଲ ହେଇକି ତ କହିବିନି, କିନ୍ତୁ ଦେଖନ୍ତୁ ଅନେକ ଜାଗାରେ ମଦ ପିଇବା, କ୍ଲବ୍ସ ଯିବା, ପାର୍ଟି କରିବା, ବାହାରେ the things that our generational people don't like ବା ବାପା ମା ପସନ୍ଦ କରନ୍ତିନି, ସେସବୁ ଜିନିଷକୁ ବର୍ତ୍ତମାନ ଏମ୍ପାୱାରମେଣ୍ଟର ନାଁ ଦିଆଯାଉଛି। On the other hand, when I see you and people like you, they truly fight. ଷ୍ଟାର୍ଟିଂରେ ସେମାନେ ଫାଇଟ୍ କରନ୍ତି ନିଜର ସର୍ଭାଇଭାଲ୍ ପାଇଁ, ତାପରେ ସେମାନେ ଫାଇଟ୍ କରନ୍ତି ଆଗକୁ ବଢ଼ିବା ପାଇଁ, ତାପରେ ଫାଇଟ୍ କରନ୍ତି ନିଜର ନାଁ ଏଷ୍ଟାବ୍ଲିଶ୍ କରିବା ପାଇଁ, and ultimately they win. They put forward their name in front of 100 male and women. So isn't that the real source of empowerment? ପ୍ରକୃତ ପକ୍ଷରେ।
Yes, that's you. What you said, that's absolutely right. Because ମୁଁ ଯଦି ମଦ ପିଉଛି and ନିଜକୁ ଏମ୍ପାୱାର ଭାବୁଛି, ଦେନ୍ ମୁଁ କାହାର ଗୋଟେ ସାହାରା ନେଇକି ପାୱାରଫୁଲ ଭାବୁଛି ନିଜକୁ, then I'm not empowered.
Absolutely.
I'm empowered when I'm not taking any help from anything. Might be କୋଉ ଲୋକର ହଉ କି ଆଉ କାହାର ଉପରେ ଭରସା କରି ହଉ, ଚାହେ ଆଲକୋହଲ ହଉ କି ଡ୍ରଗ୍ସ ହଉ, ତାକୁ ନେଇକି ମୁଁ ଯଦି ନିଜକୁ ଏମ୍ପାୱାର ଭାବୁଛି, then I'm not empowered.
You are not empowered. Yes.
No, I'm not. Then if I can, I have a like, then I'm a spineless creature ଯାହାର ମେରୁଦଣ୍ଡ ନାହିଁ, ଯେ ଠିଆ ହେଇପାରିବନି।
Do you read books?
I do read, but I love to listen when somebody is reading.
Right. ବହିରେ ଆମେ ପଢ଼ୁ, ଯେମିତିକି ଆପଣ ଧରି ନିଅନ୍ତୁ ପୁରାଣ। I'm a writer, I write books. ତ ମୋତେ ପଢ଼ିବାକୁ ଆଉ ଲେଖିବାକୁ ବହୁତ ଭଲ ଲାଗେ। ସୋ ଏଭ୍ରି ଓମେନ୍ ଭିତରେ, ପ୍ରତ୍ୟେକ ନାରୀ ଭିତରେ ମୁଁ ଗୋଟେ ଚରିତ୍ର ଦେଖେ ଯେଉଁଟା ମୁଁ କେଉଁ ନା କେଉଁ ବହିରେ ପଢ଼ିଥାଏ। ଆଜି ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସହିତ ପ୍ରଥମ ଦେଖା ହେଲା, ମୋତେ ପ୍ରଥମେ ଦେଖାଗଲା Amba, the character.
Okay.
I don't know how and why.
Oh, there is a very strong character she is.
Yes, Amba, Ambika, Ambalika, three sisters.
Yes, correct.
And ଭୀଷ୍ମଙ୍କର ମୃତ୍ୟୁ ପଛରେ କାରଣ ଥିବା ଶିଖଣ୍ଡୀ ପ୍ରକୃତ ପକ୍ଷରେ ପୂର୍ବ ଜନ୍ମରେ ଅମ୍ବା ଥିଲେ।
Yes. Amba, that's correct.
When I saw you, I got that feeling, that the instinct of a woman that, okay, I know this woman in that region, of that zone.
Yes.
So ପୁରାଣରେ ଆମେ ପ୍ରତ୍ୟେକ, ଆଜି ଆମେ ରାସ୍ତାରେ ଗଲାବେଳେ ଯେଉଁ ନାରୀକୁ ଦେଖିବା, ତାର ଗୋଟେ ରେଫରେନ୍ସ ଆପଣ ପୁରାଣରେ ପାଇବେ।
Correct.
Trijata ହୁଅନ୍ତୁ, ଜଟିଳା ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ, ସୀତା ହୁଅନ୍ତୁ, ସତୀ ହୁଅନ୍ତୁ, ଅମ୍ବା ହୁଅନ୍ତୁ କି ଅନ୍ୟ କେଉଁ ନାରୀ ହୁଅନ୍ତୁ, you find the resemblance, maybe of life, maybe of personality.
Yes, correct.
ଆପଣଙ୍କ ପାଇଁ ପୁରାଣରେ, ପୁରାଣ ସାହିତ୍ୟରେ କିମ୍ବା ରାମାୟଣ, ମହାଭାରତ, ପୁରାଣରେ ସବୁଠାରୁ ପ୍ରିୟ ନାରୀ ଚରିତ୍ର କିଏ?
What I will say is, ସବୁ womenଙ୍କ ଭିତରେ ଆମ ଯୋଉ ସବୁ ମାଇଥୋଲୋଜିକାଲ women ଅଛନ୍ତି, ଯୋଉଟା ଆମ ପୁରାଣରେ ବର୍ଣ୍ଣିତ ଅଛି, ସବୁ womenଙ୍କର କିଛି ନା କିଛି କ୍ୟାରେକ୍ଟର ଅଛି। You just have to understand କି କୋଉ ଟାଇମରେ ମୁଁ କୋଉ କ୍ୟାରେକ୍ଟରକୁ ଉଜାଗର କରିବି।
Right.
Suppose ମତେ କୁହାଯାଉଛି ମାନେ ମୋ ଭିତରେ ସୀତା ଅଛନ୍ତି, ମୁଁ ସେମିତି ପେସେନ୍ସ, ଧୈର୍ଯ୍ୟ ଧରିକି I will wait for the right time to come.
Do you suppose in the context of mythological women, Sita ବି ଅଛନ୍ତି, ଯିଏକି ସର୍ବଂସହା ଥିଲେ, ଯିଏ ସବୁ ସହିଗଲେ।
Yes. Yes.
ଇଭିନ୍ ତାଙ୍କୁ କୁହାଗଲା ଯେ ନିଆଁରେ ଚାଲ, ତୁମେ ପ୍ରମାଣ ଦେବା ପାଇଁ, ସେ ତାହା ମଧ୍ୟ ଦେଲେ।
Correct, correct.
We see another woman who is Draupadi from Dwapar era. ଦ୍ରୌପଦୀଙ୍କ ଯେତେବେଳେ ବସ୍ତ୍ରହରଣ ହେଲା, ସେ କଦାଚିତ କୌରବଙ୍କୁ କ୍ଷମା କଲେ।
No, she cursed them. Yes.
She cursed them and she made it sure that କୃଷ୍ଣଙ୍କୁ ଯେତେବେଳେ ଯାଇଥିଲେ, ସେ କୃଷ୍ଣ ଯେତେବେଳେ ଗଲେ ସନ୍ଧି ପ୍ରସ୍ତାବ ନେଇ, ପାଞ୍ଚ ପାଣ୍ଡବ ଚାହିଁଥିଲେ ସନ୍ଧି, କିନ୍ତୁ ଦ୍ରୌପଦୀ ଚାହିଁନଥିଲେ ସନ୍ଧି।
No.
Droupadi ଏତିକି ଚାହିଁଥିଲେ ଯେ ହେ କେଶବ, ହେ କୃଷ୍ଣ, ମୋର ଅଜ୍ଞାନତା ବଶତଃ ହେଉ କିମ୍ବା ଜ୍ଞାନ ବଶତଃ ହେଉ, ମୁଁ ଆଜି ଚାହୁଁଛି ଯେ ତୁମେ ମୋ ସହିତ ଘଟିଥିବା ଅଘଟଣ କିମ୍ବା ପାପର ପ୍ରତିଶୋଧ ନିଅ।
ପ୍ରତିଶୋଧ।
And she did it.
Correct.
She made sure that this will happen.
Whom do you idolize?
I idolize both of them. When it's needed, I have to have patience. I have to wait for the right time. I have to take care of my family. I have to do something for my family.
The sacrifices.
I did sacrifice. I did forget what happened with me when I was a kid of who is studying in ତୃତୀୟ ଶ୍ରେଣୀର ପିଲା ହଉ କି ଅଷ୍ଟମ ଶ୍ରେଣୀର ପିଲା ହଉ, ମୋ ସାଙ୍ଗେ ଯାହା ହେଇଛି ମୁଁ ସେଟା ଭୁଲି ଯାଇଛି, because ମୋ ଫ୍ୟାମିଲି ପାଇଁ, ଲାଇକ୍ ସୀତା। ଆଣ୍ଡ when ଯେତେବେଳେ ଦରକାର ହେଇଛି, ମୁଁ ମୋ ଭଏସ୍ ରେଜ୍ କରିଛି ଆଉ ମୁଁ କହିଛି ବି। ଯେତେବେଳେ ମୋ ସାଙ୍ଗମାନଙ୍କ ସାଙ୍ଗେ ଯେଉଁ ଜିନିଷଟା ହେଇଛି କିଛି ମୋ ସାଙ୍ଗମାନଙ୍କ ସାଙ୍ଗେ, ମୁଁ ତାଙ୍କ ପାଇଁ ବି ଭଏସ୍ ରେଜ୍ କରିଛି ଆଉ ଠିଆ ହେଇଛି, କହିଛି, ଯେଉଁଟାକି ଦ୍ରୌପଦୀ କରିଥିଲେ। ତ ମୁଁ ତେଣୁକରି କହୁଛି, ସବୁ ଓମେନ୍ ଭିତରେ କୋଉଠି ନା କୋଉଠି ଦ୍ରୌପଦୀ ଅଛନ୍ତି, ସୀତା ଅଛନ୍ତି। ଆପଣ ଦେଖିବେ କୈକେୟୀ ଅଛନ୍ତି, ଯିଏକି ଫାଇଟ୍ କରିପାରିବ ତା ହଜବେଣ୍ଡକୁ ନେଇକି, ସେ ଯେମିତି
Kaikeyi, the most misunderstood queen of entire story.
Yes, ସେ ନେଇକି ଦଶରଥକୁ ନେଇକି ତାଙ୍କର ସାରଥି ହେଇକି ଲଢ଼ି ପାରିଲେ, ତାଙ୍କୁ ନେଇକି ଯୁଦ୍ଧରୁ ଆସିପାରିଲେ, ତାଙ୍କ ଜୀବନ ବଞ୍ଚେଇ ପାରିଲେ। ତ we have to understand, every woman has to understand she has all the capacity.
Right.
She can be a Sita, she can be a Draupadi. ଏକାଧାରରେ ସେ ସମସ୍ତେ ହେଇପାରିବେ, ବଟ୍ ସେମାନେ ନିଜକୁ ଚିହ୍ନିବାର ଅଛି।
ସମୀକ୍ଷା ମ୍ୟାମ୍, ଆପଣଙ୍କ କାହାଣୀରେ ଏଇଟା ତ ଗୋଟେ ପୁରା ଆଧୁନିକ ଯୁଗ।
ୟେସ୍।
ଏ ଯୁଗରେ ଆପଣ ଜଣେ ନାରୀ, ମୁଁ ବି ଜଣେ ନାରୀ, ଆମେ ଦୁଇ ଜଣ ବସି ଡିସ୍କସନ୍ କରୁଛେ ଆବାଉଟ୍ you. ସୋ ମୁଁ ଆପଣଙ୍କୁ ଗୋଟେ ଭେରି ପିକ୍ୟୁଲିୟର କ୍ୱେଶ୍ଚନ୍ ପଚାରିବି। ଆପଣଙ୍କ କାହାଣୀରେ ଆପଣ ନାୟିକା?
ସମସ୍ତଙ୍କ କାହାଣୀରେ ସମସ୍ତେ ନାୟିକା। ହଁ, ମୁଁ ନାୟିକା।
ସମସ୍ତେ ନାୟିକା। ଆପଣଙ୍କ କାହାଣୀରେ ମୋତେ ଜଣଙ୍କ ନାଁ କହିବେ ଯିଏ ପ୍ରକୃତ ପକ୍ଷରେ, not exactly your husband, husband ତ ପ୍ରତ୍ୟେକ ନାରୀର ନାୟିକା ନାୟକ ରହିବେ। ଆପଣଙ୍କ କାହାଣୀରେ apart from your husband, take one name of a man or a woman ଯିଏ ପ୍ରକୃତ ପକ୍ଷରେ ଆପଣଙ୍କ ଜୀବନରେ ଦିଗ ପରିବର୍ତ୍ତନ ହଉ କିମ୍ବା ଆପଣଙ୍କ ଜୀବନକୁ ଉନ୍ନତ କରିବା ହଉ କିମ୍ବା ମାର୍ଜିତ କରିବା ହଉ, ସେଥିରେ ଆପଣଙ୍କର ସହଯୋଗ କରିଛନ୍ତି।
ବହୁତ ଏମିତି ଜଣେ ବୋଲି ମୁଁ କହିପାରିବି ନା, ମୁଁ ବହୁତ କ୍ରେଡିଟ୍ ମୋ ନିଜକୁ ଦେବି, because ମୁଁ ଯଦି ହାରି ଯାଇଥାନ୍ତି ଗୋଟେ ପୁଅ ହେଇକି ମୋ ଶରୀରକୁ ପାଇବା ପାଇଁ ଯେଉଁ ଷ୍ଟ୍ରଗଲ୍ ଥିଲା, ମୁଁ ଯଦି ହାରି ଯାଇଥାନ୍ତି, ବୋଧେ ମୁଁ ଆଜି ଏଠି ବସିନଥାନ୍ତି, ବୋଧେ ପ୍ରଶାନ୍ତ ବେହେରାରୁ ସମୀକ୍ଷାକୁ ମୁଁ କନଭର୍ଟ ହେଇପାରିନଥାନ୍ତି। ତ it was my strength. ଆଉ ମୋ ବାବା, ମା, ବାବା, ବୋଉ, ଜେଜେମା, ଏମାନଙ୍କର ଷ୍ଟ୍ରେନ୍ଥ, because ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିଛି। ଜେଜେମାଠୁ ଶିଖିଛି ଯେ ଏତେ ଲୋକଙ୍କୁ ଏକା ସାଙ୍ଗେ ହ୍ୟାଣ୍ଡେଲ୍ କରି ସେ କେମିତି କରିଦେଉଛି ଏତେ ସବୁ ଜିନିଷ, ଏତେ ଯାହା ବି ପ୍ରେସର ଅଛି ସେ ଅବଜର୍ଭ ଇଟ୍ ଆଣ୍ଡ ଫ୍ୟାମିଲିକୁ କିଛି ହେବାକୁ ଦିଏନି। ବାବାଙ୍କର strength, he was very strong and ଇମୋସନଟାକୁ ବହୁତ କଣ୍ଟ୍ରୋଲ କରି ରଖନ୍ତି। ସେ କେବେ ତାଙ୍କ ଇମୋସନ ଦେଖେଇ ନାହାନ୍ତି। I got to know that he loves me at the later part of my life, when I started going out to study. ସେତେବେଳେ ମୁଁ ଜାଣିଲି ମୋ ବାବା ମୋତେ ଭଲ ପାଆନ୍ତି ବୋଲି। And ତାପରେ ମୋ ବୋଉ ନିରୀହ, ମାନେ ଦୁନିଆର କମ୍ପ୍ଲିକେସନ ସେ ବୁଝେନି।
ସେତିକି ପର୍ଯ୍ୟନ୍ତ ଆପଣ ଭାବୁଥିଲେ ଯେ ଭଲ ପାଆନ୍ତି?
ତ ମୁଁ ସମସ୍ତଙ୍କଠୁ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଶିଖିଛି। ତ ତେଣୁ କରିକି ଆଜି ମୁଁ ଏଇ ଦୁନିଆର ଲଢ଼େଇରେ ମାନେ ଡିଫିଟ୍ କରିପାରିଛି ବହୁତ କିଛି ଜିନିଷକୁ। ମାଇଟ୍ ବି ଆଗକୁ ଆହୁରି କିଛି ଅଛି ଡିଫିଟ୍ କରିବା ପାଇଁ।
ରାଇଟ୍। ମା, ବାପା, ପରିବାର କିମ୍ବା ନିଜର ଲୋକ କିମ୍ବା ସମାଜ, କାହା ପାଇଁ ମନରେ କିଛି ରାଗ ଅଛି, କ୍ୱେଶ୍ଚନ୍ସ ଅଛି ଆପଣଙ୍କର?
ନା, ବେଳେ ବେଳେ ଆସେ ବହୁତ, ମାନେ କ୍ଷଣିକ ପାଇଁ ରାଗ ଆସେ ଯେ କାହିଁକି ଏଇଟା ହେଲା। ତାପରେ ମୁଁ ନିଜକୁ କ୍ୱେଶ୍ଚନ୍ କରେ ଯେ ମାଇଟ୍ ବି କ'ଣ ଗୋଟେ ଆ ପଛରେ କ'ଣ ଗୋଟେ ଭଲ ଜିନିଷ ଥିବ, ମାଇଟ୍ ବି ସିଏ ସେଇ ସିଚୁଏସନରେ ହେଇଥିବେ ଯେତେବେଳେ ସେ ଆକ୍ସେପ୍ଟ କରିପାରୁନଥିବେ। ଯେମିତି ମୁଁ ଏବେ ବି ମୋ ଘର ଲୋକଙ୍କୁ କେବେ ବି ବ୍ଲେମ୍ କରେନି ଯେ ସେ ମୋତେ କାହିଁକି ଡିସଓନ୍ କଲେ, କାହିଁକି ମୋତେ ଘରୁ ଅଲଗା କରିଦେଲେ, କାହିଁକି ମୋତେ ଫୋନ୍ କରୁନାହାନ୍ତି, କାହିଁକି କଥା କହୁନାହାନ୍ତି। ମୁଁ ସେତେବେଳେ ବି ଭାବେ ମାଇଟ୍ ବି ସେମାନେ ସେଇ ସିଚୁଏସନରେ ନାହାନ୍ତି କି ତାଙ୍କର ସିଚୁଏସନକୁ ମୋତେ ବୁଝିବାକୁ ପଡ଼ିବ। ମୁଁ ତାଙ୍କ ସିଚୁଏସନରେ ଠିଆ ହେଲେ ହିଁ ବୁଝିପାରିବି ସେ କାହିଁ ଆକ୍ସେପ୍ଟ କରିନାହାନ୍ତି। ଆଉ ବେଳେବେଳେ ଏଇଟା ବି କହିକି ମନକୁ ବୁଝେଇ ଦିଏ ଯେ ସେଇ ପିଲାମାନଙ୍କୁ ଆମ ହ୍ୟୁମାନ୍ ହୋମୋସାପିଏନ୍ସ ଯେଉଁ ମଣିଷ, ସେଇ ପିଲାମାନଙ୍କୁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତି ଯେଉଁମାନେ ଲଢ଼ି ନ ପାରିବେ।
That's true.
ତ ମୋ ମା ବାବା କୋଉଠି ନା କୋଉଠି ଜାଣିଥିଲେ she is a fighter, she can fight anything, anybody. ତ ତେଣୁ କରିକି ମୋତେ ଏକଲା ବାହାରକୁ ଛାଡ଼ିବା ପାଇଁ ସେ ଡରି ନଥିଲେ। ଯେଉଁମାନଙ୍କୁ ସେମାନେ ଭାବୁଥିଲେ ଏମାନେ ଲଢ଼ି ପାରିବେନି, ଏମାନଙ୍କର ସେତିକି ଶକ୍ତି ନାହିଁ କି ସୋସାଇଟିକୁ କି ନିଜ ପାଇଁ କିଛି କରିପାରିବେ, ତାଙ୍କୁ ସେ ନିଜ ଆଞ୍ଚଲ ଭିତରେ ରଖିଛନ୍ତି, ମୋତେ କହିଲେ, "Go and fight."
ବହୁତ ପଜିଟିଭ୍ ଆପ୍ରୋଚ୍ ଆପଣଙ୍କର ଲାଇଫକୁ ନେଇକି, ଫ୍ୟାମିଲିକୁ ନେଇକି, and this is actually an example. ପ୍ରତ୍ୟେକ ମଣିଷର ଯଦି ଏଇଭଳିଆ ଦୃଷ୍ଟିକୋଣ ରହିବ ସମାଜକୁ ନେଇକି ଆଉ ନିଜ ଲୋକମାନଙ୍କୁ ନେଇକି, ଇଭିନ୍ ଯାହା ପାଇଁ ମନରେ ଟିକେ ରାଗ ଅଛି କି ଯାହା ପାଇଁ ଅଭିମାନ ଅଛି, ତାକୁ ବି କ୍ଷମା କରିଦିଅ, ତା ବିଷୟରେ ଭଲ ହିଁ କୁହ।
Thank you.
ଏଇଟା ଗୋଟେ ବହୁତ ଭଲ ଜିନିଷ ନା?
କ୍ଷମା କୋଉଠି ନା କୋଉଠି, ଦେଖ, ମଣିଷ ଭିତରେ ଦୁଇଟା ଜିନିଷ ଚାଲେ। ଗୋଟେ ଇଭିଲ୍ ପର୍ସନ ଥାଏ, ଗୋଟେ like devil and what you called angel, ଦିଟାକ ଥାଆନ୍ତି। ଗୋଟେ ପଜିଟିଭ ଆଉ ସକାରାତ୍ମକ ଆଉ ନକାରାତ୍ମକ ଥାଏ, ଦି ଜଣ ଯାକ ଥାଏ।
ନକାରାତ୍ମକ।
ତ ମୁଁ କେବେ ନକାରାତ୍ମକ ଉର୍ଜାକୁ ନିଜ ଉପରକୁ ହାବି ହେବାକୁ ଦିଏନି। ମୁଁ ଭାବେ ନା, ନିଶ୍ଚିନ୍ତ କ'ଣ ଗୋଟେ କାରଣ ଥିବ ଯୋଉ ସକାଶେ ଏଇଟା ହେଲା। ତ ମାଇଟ୍ ବି ଯେମିତି ସବୁବେଳେ ଘରେ ବାବା ବି କୁହନ୍ତି ଯେ ଯଦି ଗୋଟେ ଗୋଡ଼ିଟେ ବାଜିଛି, ଭାବ ସେଟା ପଥର ଥିଲା, ଭଗବାନ ତମକୁ ଗୋଡ଼ି କରିକି ଦେଇଛନ୍ତି। ତ I used to think that ହଁ, କ'ଣ ଗୋଟେ ବଡ଼ ହବାର ଥିଲା, ଛୋଟରେ ହେଇଗଲା। ତ କିଛି ଟାଇମ୍ ପାଇଁ କାନ୍ଦି ପକାଏ କି ବେଳେ ବେଳେ ଯେହେତୁ ମଣିଷ ଇମୋସନଟା ତ ରହିବ, ତ ବେଳେ ବେଳେ ବହୁତ ଏଇଯାଏ ହେଇଯାଏ, ଆଉ ସମ୍ଭାଳି ହୁଏନି, ତ କବାଟ ବନ୍ଦ କରିକି ବହୁତ ସାରା କାନ୍ଦି ଦିଏ ଆଣ୍ଡ ତାପରେ ଠିକ ହେଇଯାଏ ଅଧଘଣ୍ଟାରେ। I am fine, back to fighting.
One more personal question I will ask you. ଆପଣଙ୍କର love marriage, arrange marriage?
It's arrange marriage, matrimony ୱେବସାଇଟ୍ରେ।
ଆପଣଙ୍କର ଇନଲସ୍ କେବେ ଫେସ୍ କରିଛନ୍ତି କି କିଛି ସିଚୁଏସନ୍ ଯେଉଁଠିକି ତାଙ୍କୁ କ୍ୱେଶ୍ଚନ୍ ସହିବା ପାଇଁ ପଡ଼ିଛି?
ମୋତେ ତ କେବେ କହିନାହାନ୍ତି, ମୋତେ କେବେ ବି ସେଇଟା ମୋ କତିକି ଆସିବାକୁ ଦେଇନାହାନ୍ତି। ମୁଁ ବହୁତ ଥର ପଚାରିଛି କିଛି କେହି କହିଛନ୍ତି କି, ବଟ୍ ସେମାନେ କୁହନ୍ତି କେହି କେବେ କୁହନ୍ତିନି। ଆଣ୍ଡ ମୁଁ ଯୋଉଟା ଫିଲ୍ କରିଛି, ମୋ ଇନଲସ୍ଙ୍କ ରିଲେଟିଭ, ମୋ ମାଇଁ ଶାଶୁ ହୁଅନ୍ତୁ, ମଳାସୁର ହୁଅନ୍ତୁ କି ମାଉ ଶାଶୁ ହୁଅନ୍ତୁ, ମୋ ଖୁଡ଼ି ଶାଶୁର ଖୁଡ଼ି ଶାଶୁ, ଏମାନେ ସବୁ ହୁଅନ୍ତି, ବହୁତ ଭଲ ପାଆନ୍ତି। ଯେତିକି ମୋ ହଜବେଣ୍ଡକୁ ନ ଫୋନ୍ କରନ୍ତି, ମୋତେ ଫୋନ୍ କରି କହନ୍ତି, ମା କେମିତି ଅଛୁ, କ'ଣ କରୁଛୁ, ଆଜି ସାବିତ୍ରୀ ଏଇଟା କଲୁ କି, କାଲି ସେଇଟା କଲୁ କି, କ'ଣ ଖାଇଛୁ, ତ ନାଚ କେମିତି ଅଛି? ମୋତେ ବହୁତ ଫୋନ୍ କରନ୍ତି, କଥା ହୁଅନ୍ତି। ମୁଁ ଦେଖେ ଯେ ମୋ ହଜବେଣ୍ଡକୁ ସେତିକି ସେମାନେ ଫୋନ୍ କରନ୍ତିନି, ପଚାରନ୍ତିନି।
ଗୋଟେ ପୁରୁଷର ଶରୀର ପ୍ରଥମେ ଥିଲା, ତାପରେ ନାରୀର ଶରୀର, କିନ୍ତୁ ମନ ଆରମ୍ଭରୁ ନାରୀର। ଆମେ ଆମର ପୁରାଣରେ ବି ଦେଖିଛୁ ଅର୍ଦ୍ଧନାରୀଶ୍ୱର, ଯିଏ ଅଧା ପୁରୁଷ ଅଧା ନାରୀ।
ଅଧା ନାରୀ, ୟେସ୍।
ଆପଣ ସବୁବେଳେ ଗୋଟେ ପୁରୁଷର ବି ମନସ୍ତାତ୍ତ୍ୱିକ ଅନୁଭବକୁ ବୁଝିପାରିବେ ଆଉ ଗୋଟେ ନାରୀର ବି ବୁଝିପାରିବେ।
ହଁ, ବହୁତ ଭଲସେ ବୁଝିପାରିବି।
ଦୁଇ ଜଣଙ୍କର ସବୁ ଜିନିଷ ଆପଣ ବୁଝିପାରିବେ, ସିଚୁଏସନକୁ ଆପଣ ବୁଝିପାରିବେ।
ବୁଝିପାରିବି, yes.
So in that context you might be the most, what can I say, the most understanding wife for your husband, right?
Yes. That's my husband says that ବହୁତ understanding, ତମେ ଏତେ କଥା ବୁଝିପାରୁଛ। Even like 2 ମାସ ପୂର୍ବରୁ ମୋ ହଜବେଣ୍ଡର, sorry, I interrupted you, 2 ମାସ ପୂର୍ବରୁ ମୋ ହଜବେଣ୍ଡର ଫୋନରେ he was reading something and I was like, ଏଟା କ'ଣ ପଢୁଛ?
କାରଣ ଗୋଟେ that's fine, please continue.
ତ ମୁଁ ଦେଖିଲି and he wrote a note that no irritation, no ego, no anger, just listen what she is saying without any question. ତ ମୁଁ କହିଲି, ଏଇଟା କାହା ବିଷୟରେ ଲେଖିଛ?
Yes.
Then I saw he calls me Piu, it's written Piu. So ସେ ଲେଖିଛନ୍ତି ଯେ ନା ରାଗିକି, ନା ଇଗୋକୁ ଆଣିକି, ନା ଇରିଟେଟ୍ ହେଇକି, ସେ ଯାହା ବି କହୁଛି ଶୁଣ, because she is always right, she thinks thousand times and tells you. So ଏତେ ବଡ଼ ନୋଟଟେ ଲେଖା ହେଇଛି, କ'ଣ କ'ଣ ସେ ଆଜି ଯାଏ ଭୁଲ କରିଛନ୍ତି ଆଉ ମୁଁ ଠିକ କହିଛି, ସେ ସବୁ ଲେଖିକି ବି ରଖିଛନ୍ତି। I was like, do you really write all this thing like kid?
Really.
Said, because I listen to you, whatever you say, that's right.
Wonderful. Then, no, a session here we must be missing a wonderful man there.
Yeah, because he's very like shy person. He doesn't come out, and he has his laptop, his coffee mug, and his workshop. That's all. He's limited to that.
It's lovely. God bless you, really.
Thank you.
You are having everything that a woman every time dreams about.
Yes, I think I did something good.
You are a blessed woman.
Yes, I'm blessed. I'm blessed, and I have a lot of blessing from, I think, people from the society, people I work with, people I met throughout my life.
Yes.
So ସେମାନଙ୍କ blessing ହିଁ ଏଇଟା ଅଛି। ଆଉ ଉପର ବାଲାର କିଛି ଭଲ କର୍ମ ତ ନିଶ୍ଚିନ୍ତ କରିଛି ଗଲା ଜନ୍ମରେ, ତ ଯୋଉ ସକାଶେ ମାନେ ଜନ୍ମ ହେଲି ଭଲ ଘରେ, ଭଲ ସଂସ୍କାର ପାଇଲି। ଫ୍ୟାମିଲି ଡିସୋନ୍ କଲା ସତ, ବଟ୍ ମତେ ସେଇ ଲାୟକ ବନେଇଦେଲା ଯୋଉଠି ମୁଁ ନିଜ ପାଦରେ ଠିଆ ହେବି, ମତେ କୌଣସି ଜାଗାରେ ହାରି ପାରିବିନି, ସବୁ ବ୍ୟାଟଲ ଫାଇଟ୍ କରିପାରିବି। ତ ମୁଁ ତେଣୁ କରିକି ମାନେ ସବୁବେଳେ ପ୍ରେ କରେ ମୋ ଫ୍ୟାମିଲି ଲୋକ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କୁ ମୋ ଫ୍ୟାମିଲି ଭଳିଆ ଫ୍ୟାମିଲି ମିଳୁ, ଯିଏ ତମକୁ ଷ୍ଟ୍ରଗଲ୍ କରିବା, ଫାଇଟ୍ କରିବା ଶିଖେଇ ପାରିବ। ଆଣ୍ଡ ବାହା ହେଲି ବି ଏତେ ଭଲ ଘରେ, ଯୋଉଠି ମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ, ଫାଦର ଇନ୍ ଲ ଶ୍ୱଶୁର ଜି ବହୁତ ଅଣ୍ଡରଷ୍ଟାଣ୍ଡିଂ, ହଜବେଣ୍ଡ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆମେ ଡାଇନିଂ ଟେବୁଲ ଉପରେ ବସି ଟ୍ରାନ୍ସଜେଣ୍ଡର ୱେଲଫେୟାର, ତାଙ୍କର ଡେଭଲପମେଣ୍ଟ ବିଷୟରେ କଥା ହଉ ଆଣ୍ଡ ବହୁତ ଭଲ ଫ୍ୟାମିଲି। ତ ଟଚ୍ ଉଡ୍, ଏବେ ଯାଏ ତ ସବୁ ଭଲ ଚାଲିଛି and I feel I'm lucky.
Definitely. But Samiksha ma'am, ପ୍ରତ୍ୟେକ ବ୍ଲେସିଂସ୍ ସହିତ ଗୋଟେ ଆଡ଼ଜାସେଣ୍ଟ କର୍ସ ବି ଥାଏ। ମାନେ ପ୍ରତ୍ୟେକ ଆଶୀର୍ବାଦ ସହିତ ଗୋଟେ ଅଭିଶାପ ଥାଏ, ପ୍ରତ୍ୟେକ ସୁଖ ସହିତ ଗୋଟେ ଦୁଃଖ ଥାଏ। ଆପଣଙ୍କୁ କେବେ ଲୋକ ସମାଲୋଚନା ବି କରିଥିବେ। ଆଜି ବି ଆପଣ ଆମେ ଏଠି ବସି କଥା ହେଉଛେ, we are talking about something very positive, very progressive, sometimes about Purana, sometimes about your life, sometimes about the women and the transgenders, the welfare and everything.
ବହୁତ କରିଛନ୍ତି।
But ତଥାପି କିଛି ଲୋକ ଥିବେ ଯିଏ କମେଣ୍ଟ ସେକ୍ସନରେ କିଛି ଷ୍ଟେଟମେଣ୍ଟସ୍ ଦେବେ ଯାହା ଆପଣଙ୍କୁ ଭଲ ନ ଲାଗିପାରେ, ମୋତେ ନ ଲାଗିପାରେ।
ବହୁତ କଷ୍ଟ ହୁଏ।
କେବେ କଷ୍ଟ ହୁଏ? ପଢ଼ିଛନ୍ତି?
ବହୁତ, ହଁ, ବହୁତ କଷ୍ଟ ହୁଏ। ମାନେ ବହୁତ ଫିଲ୍ଦି କମେଣ୍ଟ ଯାହାର କିଛି ମାନେ it's not related to anything, just କିଏ ଗୋଟେ ଆସି ଗାଳି ଦେଇ ଦଉଛି କି ଗୋଟେ ଭାଷା ଅଭାଷା କଥାବାର୍ତ୍ତା କରିଯାଉଛି, ଯୋଉଟା କି ଆମେ ଯୋଉ କଥା ହଉଛେ ତା ସାଙ୍ଗେ କୌଣସି କନେକ୍ସନ ନାହିଁ।
ହଁ, absolutely.
ବଟ୍ ଆଗରୁ ମୁଁ ଯେତେବେଳେ ଫର୍ଷ୍ଟ ଫର୍ଷ୍ଟ ମାନେ ଇଣ୍ଟରଭ୍ୟୁ ଦଉଥିଲି ଆଉ କହୁଥିଲି, ମତେ ଖରାପ ଲାଗୁଥିଲା ଯେ ମାନେ ମୁଁ କମେଣ୍ଟ ପଢିବା ଆରମ୍ଭ କଲି, ମତେ ବହୁତ ଡିପ୍ରେସ୍ ହେଇଯାଏ କି କାହିଁ ଲୋକଟା ମତେ ଶୋଧିଲା, ମୁଁ ତ କିଛି କରିନି, କାହିଁ ଏମିତି ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛି, ମୁଁ ତ କିଛି କରିନି, ମୁଁ ତ କିଛି ଖରାପ କରିନି। ବହୁତ କଷ୍ଟ ହଉଥିଲା। ତାପରେ as I said, I am a very optimistic person. ଠିକ ଅଛି, ମତେ ଗାଳି ଦେଇକି ଯଦି ତାର ଫ୍ରଷ୍ଟ୍ରେସନ, ଘରେ କ'ଣ ପ୍ରୋବ୍ଲେମ ହେଇଛି, ଜବରେ ପ୍ରୋବ୍ଲେମ ହେଇଛି, ଗାଡ଼ିଟା ଖରାପ ହେଇଯାଇଛି କି ସ୍ତ୍ରୀ ଚାହା ଦେଇନି କି ହଜବେଣ୍ଡ ଭଲସେ କଥା ହେଇନି, ମତେ ଗାଳି ଦେଇଛି, ତା ସେ ଫ୍ରଷ୍ଟ୍ରେସନ ଯାଉଛି, it's okay, God, I am the medium to heal him, so let them.
Another positive approach to life and to the comments.
Yes.
I hope in this podcast the comment section will be very beautiful and nice.
I hope no bad comment. I will request people, କାହାକୁ ଖରାପ କମେଣ୍ଟ କରନ୍ତୁନି। କାହିଁ କରିବେ? ଦି ପଦ ଭଲ କଥା କହିଲେ ତା ମନରେ ବି ଆପଣଙ୍କ ପ୍ରତି ଖୁସି ଭଲ ଭାବିବ, ହଁ ଠିକ ଅଛି, ମାଇଟ୍ ବି ମୁଁ ଆପଣଙ୍କୁ ଚିହ୍ନିନି, ଆପଣଙ୍କ ଆଇଡିଟା ଖାଲି ପଢି ମନେ ରଖିବି, ହଁ ମତେ ଗୋଟେ ଲୋକ ଏମିତି ଆପ୍ରିସିଏଟ କରିଥିଲା। ତ your words makes matters to me, because ଆପଣମାନଙ୍କୁ ମୁଁ ଦେଖିନି, ଚିହ୍ନିନି, ଜାଣିନି। ଆପଣ ଯୋଉ ଶବ୍ଦଟା ଲେଖିବେ, ଯୋଉ ସେଣ୍ଟେନ୍ସଟା ଲେଖିବେ, ସେଇଟା ମୋ ପାଇଁ ମ୍ୟାଟର କରିବ। ତ କାହିଁକି ଗୋଟେ ଖରାପ କହିକି ଜଣଙ୍କ ମନରେ କଷ୍ଟ ଦେବା?
Absolutely. କିନ୍ତୁ ଆଉ ଗୋଟେ ଜିନିଷ ବି, ସମାଜର ଗୋଟେ ଏମିତି ଦିଗ ଅଛି ଯୋଉଠି ସୀତାଙ୍କୁ ବି ପ୍ରଶ୍ନବାଚୀର ସମ୍ମୁଖୀନ ହେବା ପାଇଁ ପଡ଼ିଛି, ଦ୍ରୌପଦୀଙ୍କୁ ବି ପଡ଼ିଛି। ଇନଫ୍ୟାକ୍ଟ ପ୍ରତ୍ୟେକ ନାରୀ ଗୋଟେ ଅଗ୍ନି ପରୀକ୍ଷା ଦେଇକି ହିଁ ଯାଇଛି।
କରେକ୍ଟ।
ପ୍ରତ୍ୟେକ ନାରୀ ଜଳିଛି, ଜଳିଛି, ସେଥିରେ ସୁନା ହେଇକି ବାହାରିଛି।
ନିଶ୍ଚିନ୍ତ।
ଆପଣଙ୍କ ଜୀବନରେ ପ୍ରକୃତ ଅଗ୍ନି ପରୀକ୍ଷାର ସମୟ କେବେ ଥିଲା?
ବହୁତ ଜାଗାରେ ଆସିଛି, ବହୁତ ଜାଗାରେ ଭାବିଛି ପଛଘୁଞ୍ଚା ଦେଇଦେବି, ନା ଆଉ ପାରିବିନି, ଆଉ କରିପାରୁନି। ଏମିତି ସମୟ ଆସିଛି ଯୋଉଠି ମୁଁ ଭାବିଛି ଯେ ନା, ଝିଅ ହବାର ସ୍ୱପ୍ନ, ଏ ଶରୀର, ମୋ ନିଜ ଶରୀରକୁ ପାଇବାର ସ୍ୱପ୍ନ ଛାଡ଼ିଦେବି, ଘରେ ଆଙ୍କରି ପାଖେ ରହିଯିବି। ବଟ୍ କୋଉଠି ନା କୋଉଠି ଭଗବାନ ମତେ ହାତ ଧରିକି ପୁଲ୍ କରିଛନ୍ତି ସେଠି। ତାପରେ ଏମିତି ସମୟ ଆସିଛି।
You underwent through surgery, right?
Yes.
Great.
Excuse me. ଏମିତି ସମୟ ଆସିଛି ଯୋଉଠି ପାଖରେ ପଇସାଟେ ନଥିଲା, ଘରୁ ଅଲଗା ହେଇଯାଇଥିଲି। 2019 କଥା କହୁଛି। ମୁଁ ଯେତେବେଳେ ବାହାରୁ ଆସିଲି ପୁଣି ଭୁବନେଶ୍ୱରରେ ସେଟଲ୍ ହେବା ପାଇଁ, ଜବ୍ ନଥାଏ, ସେଭିଙ୍ଗ ସବୁ ସରିଯାଇଥାଏ, କିଛି କରିବାକୁ ନଥାଏ। ଭାବିଲି ପ୍ରଷ୍ଟିଟ୍ୟୁସନ୍ କରିବି, ଆଉ ମୋ ପାଖେ କିଛି ଉପାୟ ନାହିଁ।
That thought also came to you?
Yes, because ମୋ ପାଖେ 100ଟା ଟଙ୍କା ଥିଲା।
Oh my God.
ମୁଁ ମୋର ଗୋଟେ ଛୋଟ ଡଗିଟେ ଅଛି, ପେଟଟେ। ତ ମୁଁ ଭାବିଲି ତା ପାଇଁ କ୍ଷୀର ପ୍ୟାକେଟ୍ କିଣିବି ନା ମୁଁ କ'ଣ ଚାଉଳ ଆଣିକି ଭାତ କରି ଖାଇଦେବି।
Maybe ଏଇସବୁ ସିଚୁଏସନରେ ହିଁ people go through that
Yes, ବହୁତ ଧର୍ମ ସଙ୍କଟ ଥିଲା। ତ ମୁଁ ସାଙ୍ଗକୁ କହିଲି ବି ଯେ ଏମିତି ଅସୁବିଧା ଅଛି। ସେ ମତେ ସେ ତା ଭଏସ୍ କି ଭଗବାନଙ୍କ ଭଏସ୍ ମୁଁ ଜାଣିନି, ସେ ମତେ କହିଲା, ତୁ ଆଜି ଟଙ୍କା ମାଗୁଛୁ, ମୁଁ ତୋତେ ଟଙ୍କା ଦେଇପାରିବି, ବଟ୍ କେତେ ଦିନ ଧାର ନେଇ ଚଳିବୁ ଆଉ କ'ଣ କରିପାରିବୁ? ତୋ ପାଖେ ଗୋଟେ ପନ୍ଥା, ପ୍ରଷ୍ଟିଟ୍ୟୁସନ ତୁ କରିପାରିବୁ ଯଦି ଆସିକି କରେ। ତ ମୁଁ କହିଲି ହଁ, ମୁଁ କରିବି। ତ ମୁଁ ସଜବାଜ ହେଲି, ଗାଡ଼ି ବୁକ୍ କଲି। ସେ ଟଙ୍କା ପଠେଇଲା, ମୁଁ ଗାଡ଼ି ବୁକ୍ କଲି, ଗଲି। ବଟ୍ ମୁଁ ଜାଣିନି ଭଗବାନ ମୋ ସାଙ୍ଗରେ ଥିଲେ କି କ'ଣ ହଉଥିଲା, ମୁଁ ଜାଣିନି ସେ ବିଷୟରେ କ'ଣ ହୁଏ କି କାହିଁକି କ'ଣ ହେଇଗଲା ସେ ରାତିରେ। ତ ମୁଁ କିନ୍ତୁ ଗାଡ଼ିରୁ ଓହ୍ଲେଇଲିନି। ମୁଁ ସେ ଜାଗାକୁ ଗଲି, ବଟ୍ ସେ ଜାଗାରେ ଯାଇକି ପହଞ୍ଚିଲା ପରେ ମୁଁ ରିଏଲାଇଜ୍ କଲି, ନା ପାରିବିନି।
ମୁଁ ରିକ୍ୱେଷ୍ଟ କଲି, ଭାଇନା, ମୋତେ ଯୋଉଠୁ ଆଣିଛ ସେଠି ଛାଡ଼ି ଦିଅନ୍ତୁ। ନା ଦିଦି, ଆଉ ଥରେ ବୁକିଂ କରିବାକୁ ପଡ଼ିବ।
Oh my God.
ମୁଁ କହିଲି, ତମେ ଯାହା ଟଙ୍କା ନେବ ମୁଁ ଦେବି, ମୋତେ ପ୍ଲିଜ୍ ମୋ ଘରେ ଛାଡ଼ିଦିଅ। ନା, ହୋଲ୍ ରାସ୍ତା ମୁଁ କାନ୍ଦି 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 ଆଇଛି ଯେ ମୁଁ କ'ଣ କରିବି। ତ ମୁଁ ସେଇ ଧର୍ମ ସଙ୍କଟ ଥିଲି ଯେ ମୁଁ ଗୋଟେ ଦେହଜୀବୀ ହେବି ନା
ନା ସମ୍ମାନର ସହିତ ବଞ୍ଚିବ।
ସମୟ ସହିତ ବଞ୍ଚିବି, because ମୁଁ କହୁନି ସେମାନେ ଗୋଟେ ଛୋଟ ଚାକିରି କରି, because it's not easy to be a prostitute. ନିଜ ଜୀବନକୁ ଏମିତି ହାତରେ ଧରିକି ରାସ୍ତାରେ ଠିଆ ହେବା, କି ମଦ ପିଇକି ଆଉଛି, କିଏ ତମକୁ ଗୁଳି ମାରୁଛି, କିଏ ଛୁରୀ ମାରି ଦଉଛି, କେମିତି ଟାଇପର ଲୋକ ଆଉଛନ୍ତି, ସେମାନେ ବହୁତ କିଛି ସହୁଛନ୍ତି ସେ ରାତିରେ।
Yes. And especially for the transgenders, prostitution ଗୋଟେ ଏମିତି ଦଲଦଲ ଯାହା ଭିତରେ ଥରେ ପଶିଗଲେ ବାହାରିବା ବହୁତ କଷ୍ଟ।
ବହୁତ କଷ୍ଟ। ତ ତେଣୁକରି ମୁଁ ଘରକୁ ଆସିଲି ଆଉ 2 ଦିନ ପରେ ଗୋଟେ ଏନଜିଓରୁ, CYSD କରିକି ଗୋଟେ NGO ଅଛି, ସେ ମୋତେ ଗୋଟେ ଛୋଟ ରିସେପସନିଷ୍ଟ ଜବ୍ଟେ ଦେଲେ। ତାପରେ 3 ମାସ ପରେ ପୁଣି ଟାଟା ଟ୍ରଷ୍ଟରେ ଇଣ୍ଟରଭ୍ୟୁ ଦେଲି, ସେଠି ଇଣ୍ଟରଭ୍ୟୁ କ୍ରାକ୍ କଲି। Then I become a Jaga fellow. ଜାଗା ଫେଲୋରୁ I became a city mission manager in Bhubaneswar Municipal Corporation. Then I'm a TG cell member in Housing and Urban Development currently.
Wonderful.
ତ ମୁଁ ଏବେ ଭାବୁଛି ଯଦି ସବୁ ମଣିଷଙ୍କର ଜୀବନ ଏମିତି ଗୋଟେ ରାସ୍ତା ଥାଏ, ଦି ଛକି ଥାଏ, ମୁଁ ରାଇଟରେ ଯିବି, ଲେଫ୍ଟରେ ଯିବି। ତମକୁ କିଏ ଇଜି ସର୍ଟକଟ୍ ବତେଇବ, କିଏ ଟିକେ ଲଙ୍ଗ ବଡ଼ ଲମ୍ବା ବାଟ ଅଛି, କଷ୍ଟ ହବ, ବଟ୍ ଏଣ୍ଡ ତମେ ଗୋଟେ ଜାଗାରେ ପହଞ୍ଚିବ। ତ ତମକୁ ଡିପେଣ୍ଡ କରେ ତମେ କୋଉ ରାସ୍ତା ଚୁଜ୍ କରିବ। ତ I choose my dignity.
The long.
I choose to become a person who will work hard and get my goal.
So you mean to say ଗୋଟେ ନାରୀର, ମୁଁ ବି ଏ ଜିନିଷକୁ ବିଶ୍ୱାସ କରେ ଯେ କଷ୍ଟ କଲେ ବହୁତ କଷ୍ଟ ହୁଏ। ଗୋଟେ ନାରୀ ଯେତେବେଳେ ଏକା ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ୁଥିବ, may it be to get a job, may it be in the family, may it be when after some separations or something, ଯେତେବେଳେ ଲୋକମାନେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରନ୍ତି, ସେତେବେଳେ ଦୁଇଟା ରାସ୍ତା ଥାଏ। ଗୋଟେ ଥାଏ ସହଜ ପନ୍ଥା ଯେ you leech on somebody or something and you go ahead.
ହଁ,
ଆଉ ଗୋଟେ ଥାଏ ଡିଫିକଲ୍ଟ ପାଥ୍, ଯେଉଁଟାକି ନିୟରଲି ଅସମ୍ଭବ ଲାଗେ କିନ୍ତୁ ଅସମ୍ଭବ ନୁହେଁ।
ୟେସ୍, ଅସମ୍ଭବ ନୁହେଁ। ମୁଁ ବହୁତ କାନ୍ଦିଥିଲି। ଗୋଟେ ସପ୍ତାହ କାନ୍ଦିଲା ପରେ ମୋ ମେଡ୍ ଦିନେ ଆସିଲା, ତ ସିଏ କାନ୍ଦୁଥିଲା। ମୁଁ କହିଲି, ତୁ କାହିଁ କାନ୍ଦୁଛୁ ରେଖା? ନା, ସିଏ ହିନ୍ଦୀରେ କଥା ହେଲି ତା ସାଙ୍ଗେ। ସେ କହିଲା ଯେ ମୋ ହଜବେଣ୍ଡ लालू के पापा चले गए। मैंने बोला, चले गए मतलब? बोला, किसी और के साथ चला गया, किसी और औरत के साथ। मैंने बोला, तुझे छोड़ दिया? तुम्हारा लव मैरिज था? तो बोला, हाँ, ଛାଡ଼ିଦେଲା ତାକୁ। ତ whole night I was thinking that she is born as a woman, love marriage କରିଛି, ତା ବଂଶ ରକ୍ଷା କରିବା ପାଇଁ ପିଲା ଦେଇଛି, ଗୋଟେ ଝିଅ ଗୋଟେ ପୁଅ, ନିଜେ ଖଟିକି ତା ସ୍ୱାମୀକୁ ଚଳଉଛି। ତାପରେ ବି ଯଦି ଗୋଟେ ପୁରୁଷ ତାକୁ ଛାଡ଼ି ଦେଇ ପାରୁଛି, ମତେ ଛାଡ଼ିଦେଲା କ'ଣ ବଡ଼ କଥାଟା ହେଇଗଲା?
Really.
ତ ଏଭ୍ରିଥିଙ୍ଗ ତମେ ସମସ୍ତଙ୍କୁ ଗୋଟେ କିଛି ନା ଶିଖିବ। Then on eighth day I was like, हाँ ठीक है, थोड़ा तकलीफ होगा, पर it's okay.
Bounce back to the normal life. Yes.
उसको छोड़ देता तो मैं कौन सी खेत की मूली हूँ?
Yes. Very nice.
तो होता है सब, मतलब आप दुनिया में बहुत गम है और मेरा गम सबसे कम है।
सबसे कम है। ସମୀକ୍ଷା ମ୍ୟାମ୍, ଆଜିର ଏ ପଡ଼କାଷ୍ଟ ମୋ ପାଇଁ ବହୁତ ସ୍ପେଶାଲ ରହିବ, very very special in many aspects, କାରଣ I always thought I'm a very positive person.
Thank you.
ଲାଇଫ୍ର ସବୁ ବାଧା ବିଘ୍ନକୁ ନେଇ ମୋତେ ଲାଗେ ଯେ ମୁଁ ଗୋଟେ ପାହାଡ଼ ମୁଣ୍ଡରେ ଧରିକି ଚାଲୁଛି, ଆଣ୍ଡ I always feel କି ଗୋଟେ ନାରୀ ପାଇଁ ଏଇଟା ବହୁତ ଡିଫିକଲ୍ଟ। ଆଜି ଆପଣଙ୍କ ସହିତ କଥା ହେଇକି ମୋତେ ଲାଗିଲା ଯେ ମୁଁ ଗୋଟେ ଛୋଟ ପାହାଡ଼ ଧରିକି ଲାଇଫ୍ରେ ବହୁତ ଛୋଟ ବୟସରେ ଆଗକୁ ବଢ଼ିଛି। ଆପଣଙ୍କ ଉପରେ ହିମାଳୟ ଅଛି and you are still very strong and running.
ନା, ବହୁତ ମାନେ ମୁଁ ଛୋଟ ଛୋଟ ଜିନିଷ ଅଛି ଯୋଉଠି ଆମ ଚାରି ପାଖରେ ଅଛି, ଆମେ ଭାବୁଛୁ, ଆମେ କେବେ ତାଙ୍କୁ ଦେଖିବାକୁ ଚେଷ୍ଟା କରୁନୁ। ତମେ ଯଦି ଦେଖିବ, ଚାରି ପାଖରେ ବହୁତ ଲୋକ ଅଛନ୍ତି ଯିଏ ମାଉଣ୍ଟ ଏଭରେଷ୍ଟକୁ କାନ୍ଧରେ ଧରିକି ବୁଲୁଛନ୍ତି ଦିନ ଯାକ।
Yes, so true, so
ତ କଣ କରିବେ? ତ ଆମର ଠିକ ଅଛି, ଯାହା ଯେତେବେଳେ ମୁଁ ଭାବୁଛି ପରିସ୍ଥିତି ଆମକୁ ଗୋଟେ ଗୋଟେ ସିଚୁଏସନ ଏମିତି ଆଣିକି ଠିଆ କରିଦିଏ ଯେମିତି ତମକୁ ଡିସାଇଡ କରିବାକୁ ପଡେ କଣ କରିବ। ତ ମୁଁ ହାରିକି ଆତ୍ମହତ୍ୟା କରିବି କି ଖରାପ ବାଟରେ ପଳେଇବି, ମଦ ପିଇବି, ନିଜକୁ ନଷ୍ଟ କରିଦେବି, କି ଫାଇଟ୍ କରିବି ଆଉ ୱିନ୍ କରିବି ସେ ସିଚୁଏସନ। ତ ଡିପେଣ୍ଡ କରେ ତମର ଅପବ୍ରିଙ୍ଗିଂ କ'ଣ, ତମକୁ ତମ ମା ବାବା କେତେ ଷ୍ଟ୍ରଙ୍ଗ ବନେଇଛନ୍ତି, ତମକୁ ତମ ବାପା ମା ବୋଉ ଜେଜେବା ଜେଜେମା ତାଙ୍କଠୁ ସବୁ କ'ଣ ଶିଖିଛ, ତମ ଏଜୁକେସନ ତମକୁ କ'ଣ ଶିଖେଇଛି, ଆଉ ତମର ଅନ୍ତରାତ୍ମା ଯୋଉଟାକୁ ତମେ ଜନ୍ମ ଜନ୍ମ ଧରି କ୍ୟାରି କରୁଛ, because sole ତ ମରୁନି, ସୋଲ୍ ତ ଅମର ନା। ସେଇ ସୋଲଟା କାହାର, କିଏ ତମେ? ଏଇ ଶରୀର ତ ମାଟିର, ମାଟିରେ ମିଶିଯିବ ଦିନେ ନା ଦିନେ। ଏ ସୋଲଟା କାହାର? ମାଇଟ୍ ବି ଦ ମୋ ଶରୀର ଅବିକା ଯୋଉ ସୋଲଟେ ଧରିଛି, ସେ ସୋଲଟା ବୋଧେ ବହୁତ ଗୋଟେ ଏମିତି ଲୋକର ଯିଏ ବହୁତ କିଛି ଲାଇଫରେ ଶିଖିଛି, ତ ତେଣୁ କରିକି ମାଇଟ୍ ବି ମୁଁ ଏଇ ଜିନିଷକୁ ପଜିଟିଭଲି ହ୍ୟାଣ୍ଡେଲ କରିଦଉଛି। ତ ମୋ କହିବା କଥା, ସମସ୍ତେ ବି ପଜିଟିଭଲି ଯଦି ହ୍ୟାଣ୍ଡେଲ କରିବେ, ଭାବିବେ, ହଁ, କଣ ହେଇ ନିଶ୍ଚିନ୍ତ ହେଇପାରିବ।
ଆମେ ଚେଷ୍ଟା କଲେ we can take it positive, right?
ଗୋଟେ ଅଣ୍ଡିରା ବାଛୁରୀ ଯେତେବେଳେ ଛୋଟ ହେଇଥାଏ, ସେ ବଳଦ ହେଇନଥାଏ। ତା ବେକରେ ଜୁଆଳି ଯେତେବେଳେ ପଡେ, ସେ ଅଟୋମେଟିକଲି ଘୋଷାଡ଼ିବାକୁ ଆରମ୍ଭ କରେ।
ତାପରେ ସେ
ତ ସେ ପୁରା ଦିନ ଯାକ ସେଠି ଘୋଷାଡ଼ି ଘୋଷାଡ଼ି ସପ୍ତାହ ଭିତରେ ସେ ହଳ କରିବା ଶିଖିଯାଏ। ତ ଯଦି ଭଗବାନ ତମକୁ କଷ୍ଟ ଯଦି ଦଉଛନ୍ତି, that mean that is ଜୁଆଳି। ତମେ ତାକୁ ଘୋଷାଡ଼ିକି ହଳ କରିବା ଶିଖ, ନା କି ତାକୁ ଫୋପାଡ଼ି ଦେଇକି ମୁଁ ଆଉ କରିବିନି। ତାହେଲେ you କାଣ୍ଟ fight.
This discussion could be an eye opener for so many people.
I hope people will understand something and get something.
Yes, and taking everything very positively, ବହୁତ ଗୋଟେ ନିଆରା ଢଙ୍ଗରେ ଏ ଜିନିଷକୁ ନେଇ, ଜୀବନକୁ ନେଇ, ନିଜର କଷ୍ଟ, ନିଜର ଦୁଃଖ, ନିଜର ଯଦି ଜୀବନରେ କିଛି ଅପବାଦ ଆସୁଛି, କିଛି ନିନ୍ଦା ଆସୁଛି, କିଛି ଦୁଃଖ ଆସୁଛି, କିଛି ସମୀକ୍ଷା ଆସୁଛି, so take the example of Samiksha ma'am and proceed in your life.
Thank you.
Specially ମୁଁ କହିବି ଆଜିକାଲିର ଜେନେରେସନର ଝିଅମାନଙ୍କୁ, ନାରୀକୁ, ତା ସହିତ ପୁରୁଷକୁ ମଧ୍ୟ, ଯେ ଜୀବନରେ କଷ୍ଟ ଆସିପାରେ, ଜୀବନରେ ଦୁଃଖ ଆସିପାରେ, କିନ୍ତୁ ତାକୁ ଓଭରକମ୍ କରିବା ଆମ ହାତର କଥା। ଆମେ ଚେଷ୍ଟା କଲେ, ଇଚ୍ଛା କଲେ ସେ ଜିନିଷରୁ ଆମେ ବାହାରିକି ଆଗକୁ ଯାଇପାରିବା।
Correct.
ବହୁତ ଭଲ ଲାଗିଲା ମ୍ୟାମ୍ଙ୍କ ସହିତ discussion. I will be expecting କି ଆପଣ ଆଉ ଥରେ ଆସନ୍ତୁ, ଆମେ ଆଉ ଥରେ ବସି କଥା ହେବା। ଆଉ ଏ କଥା ଏମିତି ଚାଲୁଥାଉ, ମୋତେ ଇଚ୍ଛା ତ ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ଆସିବି। ମତେ ବି ବହୁତ ଭଲ ଲାଗିଲା, ବଟ୍ ସମୟ ତ limited ଆମ ପାଖେ, ବଟ୍ ଆମେ ଆଉଥରେ କେବେ ବସିବା ଆଉ ଖୁବ ସାରା କଥା ହବା।
Yes, we will definitely speak. So Club ଭୁବନେଶ୍ୱରର ଆଜିର ଏ ଡିସ୍କସନ୍, ଆଜିର ଏ podcast, I will personally wish କି ସମସ୍ତେ ଦେଖନ୍ତୁ। I Hope ସମସ୍ତଙ୍କୁ ଭଲ ଲାଗିବ। ବହୁତ ସାରା ଲାଇକ୍ସ, ବହୁତ ସାରା ପଜିଟିଭ୍ କମେଣ୍ଟସର ଏକ୍ସପେକ୍ଟେସନ୍ସ ରହିବ। Thank you so much. Signing off, ଲେଖିକା ବନସ୍ମିତା।
ନମସ୍କାର।